ବହୁ ଚର୍ଚ୍ଚିତ ପାନପୋଷ ସର୍କିଟ ହାଉସ୍ ବନ୍ଧୁକ ଜବତ ମାମଲାରେ ରାଉରକେଲା ପୋଲିସକୁ ବଡ଼ ସଫଳତା। 11 ଦିନ ଧରି ପୋଲିସକୁ ଚକମା ଦେଇ ଫେରାର ଥିବା ପ୍ରକାଶ ପାସୱାନ ଗିରଫ ହୋଇଛି। ତେବେ ପ୍ରକାଶ ପାସୱାନକୁ କାଲି ସନ୍ଧ୍ୟାରେ ବିହାରରୁ ଗିରଫ କରାଯାଇଛି। ପ୍ରକାଶକୁ ରାଉରକେଲା ଆଣି ପଚରାଉଚରା କରିବାକୁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ତେବେ 35 ବର୍ଷୀୟ ପ୍ରକାଶ ପାସୱାନ ରାଉରକେଲାର ଜଣେ ଯୁବ ରାଜନୈତିକ କର୍ମୀ ଅଟନ୍ତି। ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ ସେ। ଏଥିସହ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ରାଉରକେଲା ମହାନଗର ନିଗମ ପାଇଁ ପ୍ରତିନିଧି ଭାବେ ସେ କାର୍ଯ୍ୟ କରୁଥିଲେ। ଜୁଏଲ ଓରାମ ମଧ୍ୟ ପ୍ରକାଶ ତାଙ୍କ ସକ୍ରିୟ କର୍ମୀ ଓ ପ୍ରତିନିଧି ଥିବା ସ୍ୱୀକାର କରିଥିଲେ। ପ୍ରକାଶଙ୍କ ବିରୋଧରେ ପୂର୍ବରୁ 17ଟି ଅପରାଧିକ ମାମଲା ରହିଛି ଏବଂ ପୋଲିସ ତାଙ୍କୁ ଜଣେ ହିଷ୍ଟ୍ରି ସିଟର ଭାବେ ଦର୍ଶାଇଛି। ଅଗଷ୍ଟ 15 ଭୋର ସମୟରେ ରଘୁନାଥପାଲି ପୋଲିସ ସର୍କିଟ ହାଉସରେ ଚଢ଼ାଉ କରି ବିକାଶ ଡୁଙ୍ଗୁରି ଓ ନାରାୟଣ ସାହୁ ନାମକ ଦୁଇ ଅଭ୍ୟାସଗତ ଅପରାଧୀଙ୍କୁ ଧରିଥିଲା। ସେମାନଙ୍କ ପାଖରୁ ଦୁଇଟି ବନ୍ଧୁକ ସହ ଦୁଇଟି ମାଗାଜିନ୍ ଓ ନଅଟି ଜୀବନ୍ତ ଗୁଳି ଜବତ ହୋଇଥିଲା। ଜଣେ ଅଭିଯୁକ୍ତ ସେଠାରୁ ଖସି ପଳାଇଥିଲା। ଏହି ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ପୋଲିସ ଆଉ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ଏବଂ ଆଉ ଦୁଇଟି ବନ୍ଧୁକ, ମାଗାଜିନ୍ ଓ ଗୁଳି ଜବତ କରିଥିଲା। ପରବର୍ତ୍ତୀ ତଦନ୍ତରେ ଗିରଫ ସଂଖ୍ୟା ମଧ୍ୟ ବଢ଼ିଥିଲା। ତେବେ ତଦନ୍ତର ସବୁଠାରୁ ବଡ଼ ଟ୍ୱିଷ୍ଟ ଆସିଥିଲା ସର୍କିଟ ହାଉସରେ ରୁମ୍ କିଏ ବୁକ୍ କରିଥିଲେ ତାର ଖୋଳତାଡ଼ ପରେ। ପୋଲିସ ପଚରାଉଚରା ସମୟରେ ପାନପୋଷ ଉପଜିଲ୍ଲାପାଳ ଚନ୍ଦ୍ରକାନ୍ତ ମଲ୍ଲିକ କହିଥିଲେ ଯେ ପ୍ରକାଶଙ୍କ ଅନୁରୋଧ ପରେ ଜୁଲାଇ 21ରୁ 23 ପର୍ଯ୍ୟନ୍ତ ଗୋଟିଏ ରୁମ୍ ବୁକିଂକୁ ସେ ଅନୁମୋଦନ କରିଥିଲେ। କିନ୍ତୁ ଅଭିଯୁକ୍ତମାନେ ରୁମ୍ ନମ୍ବର 107, 111ରେ ଚାବି ରଖି ପ୍ରାୟ 23 ଦିନ ଧରି ସର୍କିଟ ହାଉସକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରୁଥିବା ତଦନ୍ତରେ ସାମ୍ନାକୁ ଆସିଥିଲା। ଏହାପରେ ପୋଲିସର ସନ୍ଦେହ ପ୍ରକାଶଙ୍କ ଆଡ଼କୁ ବଢ଼ିଥିଲା। ତେବେ ତାଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ପୋଲିସ ଓଡ଼ିଶା ସହ ଝାଡ଼ଖଣ୍ଡ, ବିହାର ଓ ଛତିଶଗଡ଼ରେ ତାଙ୍କୁ ଖୋଜୁଥିଲା। ପରେ ପରେ ମଙ୍ଗଳବାର ପାନପୋଷ ଏଡିଜେଏମ୍ କୋର୍ଟ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଅର୍ଥାତ୍ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ଏହାର ଦିନକ ପରେ ବିହାରରୁ ସେ ଧରାପଡ଼ିଛନ୍ତି। ଏବେ ପ୍ରକାଶକୁ ରାଉରକେଲା ଆଣି ପୋଲିସ ପଚରାଉଚରା କରିବ। ସରକାରୀ ସର୍କିଟ ହାଉସରେ ଅଭିଯୁକ୍ତମାନେ ଏତେ ଦିନ ଧରି କିପରି ରହିଲେ, ସେମାନଙ୍କୁ କିଏ ସୁରକ୍ଷା ବା ସହାୟତା ଦେଉଥିଲା, ବନ୍ଧୁକ କେଉଁଠୁ ଆସିଥିଲା ଏବଂ ଏହା ପଛରେ ଆହୁରି ବଡ଼ ନେଟୱାର୍କ ରହିଛି କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ପ୍ରାଥମିକ ତଦନ୍ତରେ ଗ୍ୟାଙ୍ଗର ସମ୍ଭାବ୍ୟ ବଟି ଆଦାୟ, ବାଲି କାରବାର ଓ ଟେଣ୍ଡର ଫିକ୍ସିଂ ସହ ସମ୍ପର୍କ ରହିଛି କି ନାହିଁ, ସେ ଦିଗରେ ମଧ୍ୟ ଯାଞ୍ଚ ଚାଲିଛି। ଏଗୁଡ଼ିକ ଏବେ ତଦନ୍ତାଧୀନ ଅଭିଯୋଗ, ପ୍ରମାଣିତ ନିଷ୍କର୍ଷ ନୁହେଁ। ସର୍କିଟ ହାଉସ୍ ବିବାଦ ସାମ୍ନାକୁ ଆସିବା ପରେ ଓଡ଼ିଶା ବିଜେପି ପ୍ରକାଶକୁ ଦଳରୁ ନିଲମ୍ବନ କରିଥିଲା। ତେବେ ଜୁଏଲ ଓରାମ ମଧ୍ୟ ନିରପେକ୍ଷ ସ୍ୱଚ୍ଛ ତଦନ୍ତ ହେଉ ଏବଂ ଦୋଷୀ ପ୍ରମାଣିତ ହେଲେ ଆଇନ ଅନୁସାରେ ଦଣ୍ଡ ମିଳୁ ବୋଲି କହିଥିଲେ।